ତ ଗାଇସ୍, ଆଜି ଗୋଟେ ଦିନ ଏମିତି ଭାଇ ପୁରା ମତଲବ ସକାଳଠୁ ଟିକେ ଖାଲି ରେଷ୍ଟ ନେଇକି ତାପରେ 10ଟାଠୁ ପୁରା ଆଜି ରାତି 10ଟା ପର୍ଯ୍ୟନ୍ତ, ମତଲବ ପୁରା 12 ଘଣ୍ଟା ଭାଇ ୟାର ଠାକୁର ନେଇକି ଯିବାକୁ ପଡ଼ିବ।
ହାଏ ଫ୍ରେଣ୍ଡସ୍, ନିମନ୍ତ୍ରଣ ରହିଲା ରାମନବମୀ 30 ତାରିଖ, ସବୁ ଆସି ପହଞ୍ଚିବେ।
ଭାଇ, ଗରମ କେମିତି ଲାଗୁଛି?
ଭଲ ଲାଗୁଛି।
ଗରମ ପଡ଼ିଯାଉଛି। Hi, hello guys, welcome my new vlog. ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଆମର ବେଗୁନାରେ ଆଣ୍ଡ ମନ୍ଦିର ପାଖରେ, କାହିଁକିନା ମତଲବ ଆଣ୍ଡ ଗାଇସ୍, ଆଉ ଗୋଟେ ଯେଉଁ ଭାବୁଥିବ ଭାଇ ଏତେ ଝାଳ କ'ଣ ବାହାରିଛି, ଏଥିଲାଗି ବାହାରିଛି ଯେଉଁଟାକି ଭାଇ ଠାକୁର ନେଇକି ଆସିଛୁ ଆଜି। ଆଣ୍ଡ ଷ୍ଟାର୍ଟ କରିଥାନ୍ତୁ ଭାବୁଥିଲି ଘରେ, ଆଣ୍ଡ କିନ୍ତୁ ସମସ୍ତେ ପଳେଇ ଆସିଲେ ବାହାରିକି, ତ ସେଥିଲାଗି ଯେଉଁଟାକି ମୁଁ ଆସିକି ଏଇଠି ହିଁ ଷ୍ଟାର୍ଟ କରିଛି। ତ ଫିଲହାଲ ଦେଖିପାରୁ ତ ଏପଟରେ ଆମର ପୂଜାରୀ ପୂଜା କରିଛନ୍ତି। ଏଇଟା ହେଉଛି ବେଗୁନା ମନ୍ଦିର। ଏଇଟା ଆମର ଆସିଛନ୍ତି, ଦେଖିବା ତ କେତେ ଜଣ ପୁରା ହାଇ। ସେପଟରେ ସେ ଜଣେ ନୁଚୁଛନ୍ତି ଆଣ୍ଡ ଏପଟରେ ଯେଉଁଟା ନନା ଆମର ପୂଜା କରୁଛନ୍ତି। ତ ଫିଲହାଲ ଆଜି ଖରା ତମେ ସହିପାରିବ ତ ସମସ୍ତେ? ପୁରା ଉଠେଇଦେବ ସେଣ୍ଡ, ତମେ ରେଡ଼ି ତ? ତ ଫିଲହାଲ ଗାଇସ୍, ଦେଖିପାରୁ ତ ମୋର ତ ଭାଇ ଏତେ ଉଠୁ ଭାଇ ଏତେ ଉଠୁ ବୋଇଲାଣି, ଆହୁରି ପୁଣି ଟାଇମ୍ ଅଛି ୟାର। ଭାଇ, ଗରମ କେମିତି ଲାଗୁଛି?
ଭଲ ଲାଗୁଛି।
ଗରମ ପଡ଼ିଯାଉଛି। ତ ଫିଲହାଲ ଗାଇସ୍, ଯେଉଁଟା ମତଲବ ପୂଜା ପୂଜି ସରିଲା, ତ ଫିଲହାଲ ଭୋଗ ଏବେ ଖାଇଦେବେ ସମସ୍ତେ। ବାସ୍, ଭାଇ ଯେଉଁଟାକି ସମସ୍ତଙ୍କୁ ଭୋଗ ଦେଉଛନ୍ତି। ଆଣ୍ଡ ଖାଇବା ସରିଲା ପରେ ପରେ ଯେଉଁଟା ଆମେ ପୁଣି ବାହାରିବା। ଆଣ୍ଡ ଗାଇସ୍, ଦେଖ କେତେ ଜୋରସେ ଝାଳ ଏବେଠାରୁ ବାହାରିଲାଣି ଭାଇ। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ପୁରା ଗୋଟେ ଅଧା ଗାଁ ସରିଲାଣି, ତ ଫିଲହାଲ ଆହୁରି ପୁଣି ଅଛି ଅଧା ଗାଁ। ଦେଖିପାରୁ ତ ଭାଇ, ଧୀରେ ଧୀରେ ଲୋକ ସବୁ ବଢ଼ୁଛନ୍ତି ଗୋଟେ ଗୋଟେ, ସେଥିଲାଗି ଯେଉଁଟାକି ମୋତେ ସୁଯୋଗ ମିଳିଛି ଟିକେ ଭିଡ଼ିଓ ବନେଇବା ପାଇଁ, ନହେଲେ ମିଳନ୍ତାନି। ଓକେ, ତ ଗାଇସ୍, ମୁନା ସାର୍ ହେଇଛି। ମୁନା ଖାଲି କ'ଣ କରୁଛି?
10 ଟଙ୍କା ଦିଅ, ଦିଅ 10 ଟଙ୍କା।
ମୁନା ଆମ୍ବ ଖାଉଛି ଖାଲି, ଆଉ କିଛି ନୁହଁ।
ସୁନା ଚେନ୍ ଗୋଟେ ପକେଇ ଦେଇଛି।
ମାଲୋ।
ହାଏ ଫ୍ରେଣ୍ଡସ୍, ନିମନ୍ତ୍ରଣ ରହିଲା ରାମନବମୀ 30 ତାରିଖ, ସବୁ ଆସି ପହଞ୍ଚିବେ।
ଗାଇସ୍, ଫାଇନାଲ ଯୋଉଟା କି ଆମର ଛୁଆମାନେ ସମସ୍ତେ ବୁଲେଇ ବାଲେଇ ଥକି ଯାଇଛନ୍ତି।
12ଟା
ତ ଗାଇସ୍, ଦେଖ ତ ଆମର ଛୁଆ ଯାଇଥିଲେ, କ'ଣ ଆଣିତେ ଯାଇଥିଲ ଭାଇ? ଆଉ କ'ଣ?
ସଫଲ।
ସଫଲ ଖାଇଲୁ? ଆଉ ଦେଖିବା ଦେଖିବା କ'ଣ କ'ଣ ଆଣିଛ। ତ ଗାଇସ୍, ବହୁତ ଦିନ ପରେ ପେପ୍ସି ଖାଅ। ପେପ୍ସି ଖୋଲୁନୁ, ସେଇଟା ଟାଙ୍ଗି ଦଉଛୁ କ'ଣ? ପକେଟ୍ ରଖିଦେଇଛୁ ବେଶୀ ତଳେ ଥଣ୍ଡା ହେଇଥିବ। ପେପ୍ସି କେତେ ଟଙ୍କା ଗୋଟା? ହେ ଭଗବାନ, ଟଙ୍କା ନାଇଁ ସମିତି ଠକେଇ ଦବ ଏ। ତ ଗାଇସ୍, ଛୋଟବେଳେ ଏଇ ଜିନିଷଟାକୁ ଖାଇବା ପାଇଁ ନା ଘର ଭିତରୁ ପଇସା ଲୁଚେଇକି ବି ନେଇଛୁ। ଏଇ ବାହାରି ପଡ଼ିଲା ବି। ତ ଫିଲହାଲ ଚାଲନ୍ତୁ ୟାର, ମସ୍ତ। ଏବେ ଏଇଟା ସରିବା ପାଇଁ ମିନିମମ୍ ବି 10 ମିନିଟ୍ ଲାଗିବ, କାହିଁକିନା ମତଲବ ଭାଇ ୟାର ଜଲ୍ଦି ସରିବନି ୟାର ଏମିତି ଗୋଟେ ଜିନିଷଟା। ତ ଗାଇସ୍, ଆମେ ଯେଉଁଟା ଏଇଠି ୱେଟ୍ କରିବୁ, କାହିଁକିନା ସେ ଯାଇଛନ୍ତି ସେଠି ଯେଉଁଟା ଠାକୁର ନେଇକି, ତ ଆସିଲା ପରେ ହିଁ ନେବୁ, ମତଲବ ଦେବୁ ତାଙ୍କୁ। ଏଣ୍ଡ ଆଗକୁ ଯିଏ ଆସିବ କବାଟ ଦେଇଦେବି ଯାଉଛି, କେହି ଆସିପାରିବେନି, କବାଟ ଦିଆହେଲା। ଶଳା। ହୁଁ, ଠାକୁର ଯା ନେଇକି ଆସ ଫାଷ୍ଟ। ଆମେ ଭାଙ୍ଗିଦିଅ, ଭାଙ୍ଗି ଗୋଳି ପଳେଇ ଯାଉଛି ଦେଖ ପିଓ ନା। ଏ ଭଗବାନ, ପେପ୍ସି ଖାଇବା ପାଇଁ କେତେ ମାନେ ଛୁଆ ଫାଇନାଲ ଗୋଟେ ଗୋଟେ ପେପ୍ସି ଧରି ନେଇ ଗଲେ ଖଜା କରିକି। ଆଉ କେତେ ରହିଲା?
ଆଉ ଚାରିଟା।
ଚାରିଟା ତୋର ମୋର, ମୋର ତୋର।
ଆଉ ତିନି ତିନି ଜଣ ଏଇଠି ଅଛନ୍ତି।
ଓହୋ, କ'ଣ ଖାଇସାରିଲୁଣି? ହବନି। ଫଟା ହେଲା କ'ଣ ତା ଦେହରେ ବା ଅଛି ପିଓ ନା, ଏଇଟା ଟୁଙ୍ଗୁରୁଟେ। ତ ହାଇ ଗାଇସ୍, ଫାଇନାଲ ଯୋଉଟା ଏଇଟା ହେଉଛି ଆମର ଲାଷ୍ଟ ଘର। ଏଣ୍ଡ ଲାଷ୍ଟ ଘରରେ ଯୋଉଟାକି ଆମକୁ ଭୋକ ବି ବହୁତ ଲାଗିଲାଣି, ସେଥିଲାଗି ଏଇ ଛୁଆଟାକୁ ବେଲ ମିଳିଲା, ତ ଆମେ ଖାଇବା ଏବେ। ଭୋକ ବି ବହୁତ ଲାଗିଲାଣି, ହାର୍ଡ ପେପ୍ସି ଖାଲି ଖାଇଥିଲୁ। ତ ଚାଲନ୍ତୁ ଏବେ ଖାଇବା।
ଦିଅ ଦିଅ ଆମକୁ।
କେମିତି ହଉଛନ୍ତି ବେଲ ଖାଇବା ବୋଲି? ତୁ ଖାଇବୁ ନା? ତମକୁ କେମିତି ଲାଗୁଛି? ପୁରା ଟେଷ୍ଟି। ତମକୁ କେମିତି ଲାଗିଲା?
ପୁରା ବଢିଆ ଲାଗୁଛି।
ଗଜବ। କଜା ନାଗିଲା କଜା।
ତ କହୁଛୁ।
ଏଇ ନଉନ ଏଇଠି।
ଏଥିରେ ଅଭି ଆମର ହେଲେ ସକାଳୁ ସକାଳୁ ଲାଗୁଛି, ଛୁଟା ଆମକୁ ଦେଇଦିଅ।
ବେ କିଏ ଏବେ ଏଇଟା ଆଙ୍ଗୁଳି ଗୋଳେଇ ଖାଇ ଦେଇଛି ଆଗରେ। ତ ହାଇ ଗାଇସ୍, ଫାଇନାଲ ଆସିକି ଏବେ ଘରେ ପହଞ୍ଚିଲେ। ତ ଫିଲହାଲ ଏପଟରେ ଯୋଉଟାକି ଆମର ଆସିକି ହାତ ଗୋଡ଼ ଧୋଇକି ସବୁ ଖାଇବା ପାଇଁ ବସିଛନ୍ତି, ଦେଖ ତ ଖାଉଛନ୍ତି ବି। ଏଣ୍ଡ ଟେଷ୍ଟ କେମିତି କ'ଣ ଲାଗୁଛି? ମସ୍ତ ଗଜବ। ବର୍ତ୍ତମାନ ଖାଇବ ଖାଇବ, ଜଲ୍ଦି ଜଲ୍ଦି ଖାଇଦେଇ ଶୋଇବି, ପୁଣି ଉଠିକି ଯିବା ଆଉ ନା କ'ଣ?
ହଁ।
ତ ହାଇ ଗାଇସ୍, ଗୁଡ୍ ଇଭିନିଂ। ତ ଫାଇନାଲ ଯୋଉଟା ଟାଇମ୍ ହେଲା ଆମ 4ଟା। ତ ଫିଲହାଲ ଆଜି ଯୋଉଟାକି ଯିବୁ ଆଉ ଗୋଟେ ସାଇକି, ମତଲବ କୋଉଠି ଯିବା?
ଭୋଗପୁର।
ଭୋଗପୁର। ତ ଫିଲହାଲ ଆଜି ଯୋଉଟାକି ଭୋଗପୁର ମତଲବ ଠାକୁର ବୁଲା ହବ। ତ ରାତି 10ଟା ହେଇପାରେ କି କେତେଟା ହବ, ଯୋଉଟାକି ଆମକୁ ଜଣା ନାହିଁ। ତ ଫିଲହାଲ ଗଲା ଆସିଲା ପରେ ହିଁ ଜଣା ପଡ଼ିବ ଟାଇମିଂ। ଆଣ୍ଡ ଗାଇସ୍, ଆମ ଯେଉଁ କୁକୁରଟା ଥିଲା ନା, ଯେଉଁ ବଡିଗାର୍ଡ଼ ଯେଉଁ କୁହେ ମୋ ଭାଇ, ତ ତାକୁ ପୁଣି ରିଟର୍ନ ଛାଡ଼ିକି ଆସିଲୁ, କାହିଁକିନା ସିଏ ଭାଇ ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ହିଁ ପଳଉଛୁ। ତ ଫିଲହାଲ ଗାଇସ୍ ଦେଖିପାରୁ ତ ଠାକୁର ଏଇପଟେ ଯିବ, ସେପଟ ରାସ୍ତାରେ ବାହାରିବ। ଆଣ୍ଡ ଆମେ ଯେଉଁଟାକି ସାଇକେଲ ନେଇକି ଆସୁ, ସେଥିଲାଗି ଆମେ ରାସ୍ତାରେ ଯିବୁ, ଏପଟେ ବୁଲିକି ସେପଟେ ବୁଲିକି ସେପଟେ ଆସିବୁ। ତ ଗାଇସ୍, ଯେଉଁଟାକି ଆମେ ଯାଉଥିଲୁ ରୋଡ଼ରେ, ଆଣ୍ଡ ଗାଇସ୍ ସେପଟେ ଯେଉଁଟାକି ଫସି ଯାଇଛନ୍ତି। ତ ଫିଲହାଲ ଦେଖିପାରୁଥିବ ନଈ ପାର କରିକି ଆସୁଛନ୍ତି ଭାଇମାନେ। ତ ଭାଇ ଭେରି ଡେଞ୍ଜର, ମତଲବ ପୁରା ଇଏ ହିଁ ଅଫରୋଡ଼ିଂ କରୁଛନ୍ତି ୟାର ସତରେ। ଆଣ୍ଡ ଗାଇସ୍, ଇଏ ଯେଉଁଟାକି ଆମର ଜୁତା ଧରୁଛି, ଏଇଠି ପୁଛି ପାଛି ଦିଅ। ତ ଗାଇସ୍, ଆଜି ଗୋଟେ ଦିନ ଏମିତି ଭାଇ ୟାର ପୁରା ମତଲବ ସକାଳଠୁ ଟିକେ ଖାଲି ରେଷ୍ଟ ନେଇକି ତାପରେ 10ଟାଠୁ ପୁରା ଆଜି ରାତି 10ଟା ପର୍ଯ୍ୟନ୍ତ, ମତଲବ ପୁରା 12 ଘଣ୍ଟା ଭାଇ ୟାର ଠାକୁର ନେଇକି ଯିବାକୁ ପଡ଼ିବ। ଆଣ୍ଡ ଗାଇସ୍, ଘରେ ଖାଲି ଖାଇ ଦେଇକି ଟିକେ ରେଷ୍ଟ ନେବୁ। ଆଣ୍ଡ ଭିଡ଼ିଓ ଏଡ଼ିଟିଂ କଲି। ଆଣ୍ଡ ଆଉ ଗୋଟେ ଜିନିଷ ଯେଉଁଟା ଭାଇ ୟାର ଥମ୍ବନେଲ୍ ବନେଇଥିଲି ଯେଉଁ ମୋବାଇଲରେ, ସେ ମୋବାଇଲରେ ମତଲବ ଏପଟିକା ମତଲବ ସେୟାର କରିନାହିଁ, ତ ସେଇଠି ରହିଛି। ଆଉ ଥରେ ପୁଣି ପଠେଇଲି, ସେ ଯାଇଛି ଆଣିବାକୁ। ତାପରେ ଗୋଟେ ମଝିରେ ରେଷ୍ଟ ପାଇକି ଭିଡ଼ିଓ ଅପଲୋଡ଼ କରିବା ଅଛି। ଭାଇ ୟାର ଆଜି ମତଲବ ପୁରା ମେହନତ, ମାନେ ଖତରନାକ ମେହନତ। ଆଣ୍ଡ ଆମର ପଛପଟରେ ଆହୁରି ବହୁତ ଚାଲିକି ଆସୁଛନ୍ତି, ଆଣ୍ଡ ଆଗରେ ବି ସାଇକେଲ ନେଇକି ପଳେଇଲେଣି ଭାଇ ୟାର, କାହିଁକିନା ମେଞ୍ଚେ ଛୁଆ ରହିଛନ୍ତି ଆଉ କାହିଁକିନା କି ୟା କାନ୍ଧ ଯଦି ବତାଗଲା ତା କାନ୍ଧ ସପୋର୍ଟ ଦେବା ପାଇଁ, ଆଉ କିଛି ନୁହଁ। ଆଣ୍ଡ ଗାଇସ୍, ଯୋଉଟା ବର୍ଷା ବି ଆସିଲାଣି, ତ ଫିଲହାଲ କ'ଣ ହବ କିଛି ଜଣା ନାହିଁ, ଦେଖିବା। ପୁରା ବୁଲେଇ ପାରିବ କି ନାହିଁ ସେଟା ବି ଗ୍ୟାରେଣ୍ଟି ନୁହଁ, କାହିଁକିନା ବର୍ଷା ଯଦି ହେଲା ଭାଇ ସେଇଠି ଗୋଟେ ଘର କାହା ଗୋଟେ ଦେଖିକି ସେଇଠି କଭର ନେଇକି ରହିତେ ପଡ଼ିବ। ଭାଇ ଗାଇସ୍, ଫାଇନାଲ ଯୋଉଟାକି ଏବେ ମତଲବ ଭାଇ ଦେଖିପାରୁଥିବେ କେତେ ଜୋରସେ ଅନ୍ଧାର କରିକି ଆସିଲାଣି, ତ ବର୍ଷା ହେବାର ସମ୍ଭାବନା ମତଲବ ପୁରା 100ରୁ 80% ଅଛି। ଆଣ୍ଡ ଜଣା ନାହିଁ କ'ଣ ହବ, ତ ସିଚୁଏସନ୍ ଅନୁସାରେ ଯୋଉଟାକି ଆମେ ଦେଖିବା କ'ଣ କରିବା। ଆଉ ଫାଇନାଲ ଯୋଉଟାକି ଭାଇ ଯାଉ ଆସୁଥିଲୁ ଏପଟରୁ, ମତଲବ ସେପଟରେ ରାସ୍ତା ଯାଇଥିଲୁ, ଏଇ ରାସ୍ତାରେ ବାହାରିକି ଆସିଲୁ। ପୁରା ଭାଇ ଏତେ ଜୋରସେ ବର୍ଷା, ବେଶୀ ନୁହଁ, ବାସ୍ ପବନ ଜୋରସେ ହଉଛି, ସେଥିଲାଗି ଘଡ଼ଘଡ଼ି ମାରୁଛି। ସମସ୍ତେ ଦେଖିବା ତ କେମିତି ବସନ୍ତି, ଠାକୁର ଭଳିଆ ଆମ୍ବ ଖାଉଛନ୍ତି ବସି। କେତେ ଆମ୍ବ ଖାଇଲଣି ସବୁ? ହଁ, 10 ଟଙ୍କାରେ। ତୁ ତ ତାଙ୍କ ଗଛ ସବୁ ଖାଇ ଦେଇଥିବ। ତ ହାଇ ଗାଇସ୍, ଫାଇନାଲ ଯୋଉଟାକି ଆମେ ସେଠୁ ପଳେଇ ଆସିଲୁ ଠାକୁର ନେଇକି, କାହିଁକିନା ବହୁତ ବହୁତ ଜୋରସେ ବର୍ଷା ହେଲା। ତ ଫିଲହାଲ ଏଣ୍ଡ କରେଣ୍ଟ ବି ନାହିଁ, ଦେଖିପାରୁ ତ ଆମ ପାଖରେ ଯୋଉଟା ସେଠୁ ଆସିଲା ବେଳେ ଆଣିଥିଲି ମହମବତୀ, ତ ସେଇ ମହମବତୀ ଜଳୁଛି। ଆଣ୍ଡ ମୋ ଦେଖାଯାଉଛି ନା ଦେଖାଯାଉଛି ନାହିଁ ଭାଇ, ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ, କାହିଁକିନା ଭାଇ ଯେତିକି ଚଳିବ ମୁଁ ଆଉ କ'ଣ କରିବି। ତ ଭାଇ ଗାଇସ୍, ଫାଇନାଲ ଯୋଉଟାକି ମୁଁ ଭାଇ ଭିଡ଼ିଓ ବନଉଛି ଯୋଉଟାକି ଗୋଟେ ଦିନ ପରେ, କାହିଁକିନା ଭାଇ ଯୋଉଟାକି ସେଦିନ ଭାଇ ରାତିରେ ତ ଆଉ ଲାଇଟ୍ ଆସିଲାନି, ତ ସେଥିଲାଗି ଯୋଉଟା ଚାର୍ଜ ବି ନଥିଲା, ଭିଡ଼ିଓ ବି ବନେଇ ପାରିଲିନି। ଆଣ୍ଡ ଖାଇବା ପାଇଁ ଯୋଉଟାକି ବି ଲାଇଟ୍ ବି ନଥିଲା, ବାସ୍ ଯେଉଁ ଗୋଟିଏ ଏମର୍ଜେନ୍ସି ଲାଇଟ୍ ଥିଲା, ତ ସେଇଟାରେ ହିଁ ଖାଇଲୁ। ଆଣ୍ଡ ଭାଇ ୟାର ଚାର୍ଜ ବି ନଥିଲା, ମାତ୍ର 16 କି ଏମିତି କ'ଣ ଥିଲା, ତ ସେଥିଲାଗି ଗୋଟେ ମୋବାଇଲ ବି ୟୁଜ୍ କରିନଥିଲି, କାହିଁକିନା କିଏ ଯଦି କଲ୍ ଫଲ୍ କଲା ସେଥିଲାଗି ଯୋଉଟା ୟୁଜ୍ କରିନଥିଲି, ରଖିଦେଇଥିଲି। ତ ତା ପର ଦିନ ଯୋଉଟାକି ଭାଇ ସେମିତି ସକାଳୁ ଉଠିଲି, ଚାର୍ଜ ବି ନଥିଲା, ତ ଡାଇରେକ୍ଟଲି ପଳେଇଥିଲୁ ଠାକୁର ନେଇକି। ତ ସେଥିଲାଗି ମୋବାଇଲରେ ବେଶୀ ଚାର୍ଜ ନଥିଲା, ଭିଡ଼ିଓ ବି ଏତେ ବନେଇନାହୁଁ। ତ ଭାଇ ୟାର ଏବେ ଯୋଉଟା ବନଉଛି ଟାଇମ୍ ହେଲାଣି ଯୋଉଟା ଗୋଟେ ଦିନ ପରେ ଯାଇକି ଇଭିନିଂରେ ହିଁ ଭିଡ଼ିଓ ବନଉଛି ୟାର। ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖୁଛି। ବ୍ଲଗ୍ ଯଦି ତମେ ଟିକେ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ଏଣ୍ଡ ପାଖରେ ଆସିଥିବେ ବେଲ୍ ଆଇକନ୍ କଲ୍ କରିଦେବେ, କାହିଁକିନା ଏଇଭଳିଆ ଭିଡ଼ିଓ ନୋଟିଫିକେସନ୍ ଆଣ୍ଡ ତମମାନଙ୍କୁ ସର୍ବପ୍ରଥମେ ମତଲବ ଭାଇ ଅପଲୋଡ଼ କରିବି ମାନେ ତମ ପାଖକୁ ଆସିବ ଆଉ ତମମାନେ ଦେଖି ଭାଇ ଫୁଲ୍ ଏଣ୍ଟରଟେନମେଣ୍ଟ ଆଣ୍ଡ ଏନ୍ଜୟ କରିବା। ଓକେ, ତ ଫିଲହାଲ ତାହେଲେ କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ। ବର୍ଷା ପାରିବ ନା ତମେ ପାରିବ ଦେଖିବା? କଣ ପାରିବ? ହଁ।
ବର୍ଷା ଠାରୁ ଜିତିକି।